କାହିଁକିନା ପୁରା ଏଇଟା ମୁଁ ଟାର୍ଗେଟ୍ କରିଥିଲି, ଏଇଟା ପୁରା କଡ଼ାଣ କରି ପୁରା ଖତମ କରିଦେବି ଭାବୁଥିଲି। ବର୍ତ୍ତମାନ ପୁରା ଦେଖନ୍ତୁ, ପୁରା ସରିଯାଇଛି ବର୍ତ୍ତମାନ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସକାଳେ ସକାଳେ ଆଜି ଦେଖନ୍ତୁ, ମୁଁ ଆଜି ପୁରା ବିଲ ଆସିଛି। ଆଉ ଏଇଟା ଦେଖନ୍ତୁ, ଗାଡ଼ି ଗୋଟେ ଆଣିଛି। ଆଉ ଏଠି ମୁଁ ଚପଲ ରଖିଦେଉଛି। ଦେଖନ୍ତୁ, ଏଇଟା ଚପଲ ତା ପୁରା ଖରାପ ହେଇଯାଇଛି ଚପଲ ବି। ଆଉ ଚାଲନ୍ତୁ ଯିବା, ଆଜି ଆମ ଲାଷ୍ଟ ବିଲ ରୁଆ କାମ ହେବ। ଆଉ ବର୍ତ୍ତମାନ ମୁଁ ଟିକେ କଡ଼ାଣ କରିବି ଆଜି ବିଲ। ଆଉ ସବୁ ବିଲ ଆମର ଲଗା ହେଇସାରିଲାଣି। ଆଉ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ବିଲ ଆମର। ଆଉ ଏଠି ତିନିଟା ବିଲ ମାତ୍ର ଅଛି। ଆଉ ଆପଣମାନେ ତ ଜମା ବର୍ତ୍ତମାନ ଏତେ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଆମର ବିଲ। ଆଉ ଆର ପଟେ ଏଇଟା ଗୋଟେ, ଏଠି ତିନିଟା ବିଲ ଅଛି। ଆଉ ଏଇଠି ତଡ଼ା ଘାସ ଏଇଟା ଖରାପ ହେଇଗଲା। ଆଉ ବର୍ତ୍ତମାନ ସେପଟେ ଗୋଟେ ଅଛି। ଆଉ ସକାଳେ ସକାଳେ ପୁରା ମୁଁ ଘରୁ ପାଣି ଟିକେ ପିଇକି ପଳେଇ ଆସିଛି। ଏଇଟା ଫଟାଫଟ ମୁଁ କଡ଼ାଟା କରିଦେବି, ତାପରେ ହେବ। ଏଇନା ଯାଇକି ଭାତ ଖାଇକି ତାପରେ ଆଉ ଥରେ ଆସିବା, ତାପରେ ରୁଆ ଆରମ୍ଭ କରିବା, ଖତମ। ଆଉ ଦେଖନ୍ତୁ, ଏଗାର ପୁରା ପାଣି ପ୍ରବଳ ପୁରା ବିଲଗାର ଅଛି। ଆଉ ଆଜି ଏକ ନମ୍ବର ଖରା ଦେଇଛି, କାହିଁକିନା ପୁରା ଆଜି ମେଘୁଆ ଫେଘୁଆ କିଛି କରିନି, ପୁରା ଖରା। ସକାଳେ ସକାଳେ ବହୁତ ଖରା ଲାଗୁଛି। ଆଉ ଦେଖନ୍ତୁ, ଆଉ ସେଦିନ ଏଠି ବହୁ ଗୋଟେ ମାଗୁର ମାଛ ପାଇଥିଲା ବଡ଼ଟା। ଆଉ କିନ୍ତୁ ଏ ବର୍ଷ ଏତେ ମାଛ ହେଇନାହାନ୍ତି, ନହେଲେ ବିଲଗାରେ ତ ଏଇନାକୁ ମାଛ ପୁରା ପ୍ରବଳ ମାଛ। ଆଉ ଦେଖ, ଏଠି ଗୋଟେ ଭାଙ୍ଗି ଯାଇଛି ପୁରା ବିଲ ହିଡ଼। ଆଉ ଏଇଟା ଆମର ଛୋଟିଆ ବିଲ, ଏଇଟା କଡ଼ା କରିତେ ହବର, ଏଟା କେତେ ସମୟ ଲାଗିବ। ଦେଖନ୍ତୁ, ଏ ବିଲଟା ମୁଁ ବର୍ତ୍ତମାନ କଡ଼ା କରିବି। ପୁରା ବଡ଼ ବିଲ, କିନ୍ତୁ ଏତେ ବହୁତ ବଡ଼ ହେଇଗଲା ମୋର ହିସାବରେ। ଏଇଟା କଡ଼ାଣ ହେବ ବର୍ତ୍ତମାନ। ଆଉ ବୋଉ ସାଙ୍ଗରେ ଆଉ ଥରେ ଆସିବା, ଏଇଟା ରୁଆ କରିବାକୁ ପଡ଼ିବ ଆଜି। ଆଉ ନିହାତି ଭାବରେ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ଯେତେବେଳେ କଡ଼ାଣ କରି ସାରିବି, ଆହୁରି କାମ ତ ବାକି ଅଛି। ଏଇଟା କଡ଼ାଣ କରି ସାରିକି ତାପରେ ତଳା ଆମେ ଉଠେଇବା, ଧାନ ତଳା। ଆଉ ସେଇଟା ଉଠେଇକି ଏଠି ରୁଆ ଆରମ୍ଭ ହେଇଯିବ ଆଉ 9ଟା 10ଟା ବେଳକୁ। ଆଉ ଠିକ୍ ଅଛି ସାଙ୍ଗମାନେ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୁଁ ବର୍ତ୍ତମାନ କାମ ଷ୍ଟାର୍ଟ କରିବି ଏଠି। ଦେଖନ୍ତୁ, ତ ଦେଖନ୍ତୁ। ଆଉ ସାଙ୍ଗମାନେ, ଦେଖିପାରୁଛ, ପୁରା ବର୍ତ୍ତମାନ ପୁରା।
ପୁରା କଡ଼ାଣି ଷ୍ଟାର୍ଟ ହେଇଯାଇଛି ପୁରା ଆଭେଲେବୁଲ୍। ଆଉ ଏଠି ଆମେ ହଳ କରିଥାନ୍ତୁ, କାହିଁକିନା ଆମେ ହଳ କଲୁ ନାହିଁ। ବର୍ତ୍ତମାନ ସବୁଆଡ଼େ ରୁଆ ହେଇସାରିଛି। ଆମର ଗୋରୁଗା ଖାଇବେ ଧାନ, ସେଥିପାଇଁ ଆମେ ଏଠି ପୁରେଇ ପାରୁନୁ। ଆଉ ସେଥିପାଇଁ ଗୁଡ଼ରେ କରାହେଉଛି ଆଜି। ଆଉ ଦେଖ, ଆଜି ଖାଲି କଡ଼ାଣ ହେଉଛି। ଆଉ ନିହାତି ଭାବରେ ଦେଖୁଥାନ୍ତୁ ବ୍ଲଗ୍ ଭିଡ଼ିଓଟି ଆଉ କଣ୍ଟିନ୍ୟୁ ଦେଖୁନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା ମୋ ଟାର୍ଗେଟ୍। କାହିଁକିନା ପୁରା ଏଇଟା ମୁଁ ଟାର୍ଗେଟ୍ କରିଥିଲି, ଏଇଟା ପୁରା କଡ଼ାଣ କରି ପୁରା ଖତମ କରିଦେବି ଭାବୁଥିଲି। ବର୍ତ୍ତମାନ ପୁରା ଦେଖନ୍ତୁ, ପୁରା ସରିଯାଇଛି ବର୍ତ୍ତମାନ। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଲାଇକ୍ କରନ୍ତୁ। ଏତେ କଷ୍ଟରେ ଗୋଟେ ଧାନ ଚାଷ କରାହେଉଛି। ଆଉ ନିହାତି ଭାବରେ ଯେଉଁମାନେ ଚାଷୀ ଭାଇମାନେ, ସେମାନେ ଜାଣିଥିବେ କେତେ କଷ୍ଟରେ ଧାନ ଚାଷ କରାହେଉଛି। ତାପରେ ଆରାମସେ ବସିକି ବର୍ଷ ସାରା ଖାଇବ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ପରିଶ୍ରମ ଧାନ ଚାଷର। ଆଉ ନିହାତି ଭାବରେ ଧାନଟା ହଉ, ଏଇଟା ଯଦି ଚାଷ କରୁଛି, ଏଠି ଧାନଟା ହେଲେ ଆମେ ପୁରା ଆରାମସେ ବସିକି ଖାଇବା। କାହିଁକିନା ଏଇଟା ହେଉଛି ଲକ୍ଷ୍ମୀ ମା, ଚାଷ କରାହେଉଛି। ଆଉ ଦେଖନ୍ତୁ, ଏମିତି ଚାଲିଛି ପୁରା। ଏଠି ତ ଆମର ଗୋରୁଗା ପଶିବେନି, ସବୁଆଡ଼େ ଧାନ ଲଗେଇ ସାରିଲେ। ଆଉ ସେଥିପାଇଁ ଏଠି କରାହେଉଛି। ଆଉ ପୁରା କୋଦାଡ଼ି ଆଉ ପୁରା ମାଡ଼ୁଛି, ଶହେ ଶହେରେ ମାଡ଼ିକି ସବୁ ଇଏ କରିଦେଲେ, କାଦୁଆ କରିଦେଲି। ବର୍ତ୍ତମାନ ପୁରା ଲସଟ ହେଇଗଲା। ବର୍ତ୍ତମାନ ଆମେ ଲଗେଇବା ଧାନ। ମୁଁ ଘରକୁ ଯାଇ ଯିବି, ଭାତ ଖାଇ ଆସିବି, ତାପରେ ତଡ଼ାଟା ଆଣିତେ ହେବ। ଦେଖିପାରୁଛ, ପୁରା ଶହେ ଶହେରେ ଚାଲିଛି ମୋର ମେସିନ୍, ମୋ ଟ୍ରାକ୍ଟର। ଆଉ ନିହାତି ଭାବରେ ଲାଇକ୍ କରିଦେବେ ଯେଉଁମାନେ ଦେଖୁଛନ୍ତି ଭାଇମାନେ। ଆଉ ଏତେ କଷ୍ଟରେ ଗୋଟେ ସକାଳେ ସକାଳେ ବିନା ଖାଇକି ଖାଲି ପାଣି ପିଇଛି, ଆସିଛି, ଆସିକି ଏଇଟା କାମ କଲି। ଦେଖନ୍ତୁ, ଆଉ ଏତେ ଜୋର ପାଣି ଶୋଷ ଲାଗୁଛି ଏଇନା। ବର୍ତ୍ତମାନ ମୁଁ ଏଇଟା କମ୍ପ୍ଲିଟ୍ କରି ସିଧା ଘରକୁ ଯିବି, ଭାତ ଆଗେ ଖାଇବି, ତାପରେ ଯାହା ହେବ ଦେଖାଯିବ। ସବୁ ଦେଖନ୍ତୁ, ପୁରା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍। ଦେଖନ୍ତୁ, ପୁରା କମ୍ପ୍ଲିଟ୍ କରିଦେଲି। ପାଖାପାଖି ଏଇଟା କମ୍ପ୍ଲିଟ୍ ହେବା ପାଇଁ ମୋତେ ସମୟ ଲାଗିଥିଲା ଘଣ୍ଟେ ଅଧେ ସମୟ ଲାଗିଲା। ଏତିକି ବଡ଼ ବିଲ ମୁଁ କମ୍ପ୍ଲିଟ୍ କଲି ବର୍ତ୍ତମାନ, ଘଣ୍ଟେ ଅଧେ ଲାଗିଛି। ଆଉ ଦେଖନ୍ତୁ, ପୁରା କମ୍ପ୍ଲିଟ୍, ମାନେ ପୁରା କମ୍ପ୍ଲିଟ୍ ଫାଇନାଲ୍। ଆଉ ବର୍ତ୍ତମାନ ପୁରା ଧାନ ତଳା ଆଣିକି ପୁରା ବର୍ତ୍ତମାନ ଲଗେଇତେ ହେବ। ଆଉ ପୁରା କମ୍ପ୍ଲିଟ୍। ଆଉ ନିହାତି ଭାବରେ ସାଙ୍ଗମାନେ ଲାଇକ୍ କରିଦେବେ। ଗୋଟେ ଲାଇକ୍ ପାଇଁ କେତେ କଷ୍ଟରେ ଭିଡ଼ିଓ ବନେଇଲେ, ଆଉ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ କମେଣ୍ଟରେ ନିହାତି ଜଣାଇବେ ମତାମତ। ଆଉ ଠିକ୍ ଅଛି, ମୁଁ ଏଠି ଶେଷ କରିଦେଉଛି ବ୍ଲଗ୍ ଭିଡ଼ିଓ। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।